ଏଥର ମହିଳାମାନଙ୍କୁ ମିଳିବ ବାର୍ଷିକ ହାତ ଖର୍ଚ୍ଚ। ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ଏଥର ମହିଳାମାନଙ୍କ ପାଇଁ ଆଣିଛନ୍ତି ସୁବର୍ଣ୍ଣ ସୁଯୋଗ। ଏଣିକି ରାଜ୍ୟରେ ମହିଳାମାନଙ୍କୁ ମିଳିବ 10,000 ଲେଖାଏଁ ହାତ ଖର୍ଚ୍ଚ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ଏହି ଟଙ୍କା ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିବ। ଏହି ଟଙ୍କା ସାଧାରଣତଃ 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ସମସ୍ତ ଯୋଗ୍ୟ ମହିଳାମାନେ ପାଇପାରିବେ। କିନ୍ତୁ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଏହି ଟଙ୍କା ପାଇପାରିବେ ନାହିଁ ଏବଂ ସୁବିଧାରୁ ବାଦ୍ ପଡ଼ିଛନ୍ତି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ଏହି 10,000 ଟଙ୍କା ଚଳିତ ଆର୍ଥିକ ବର୍ଷରୁ ପାଇପାରିବେ। ସୁଭଦ୍ରା ଯୋଜନାକୁ ମଞ୍ଜୁରୀ ମିଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏହି ଘୋଷଣା କରିଛନ୍ତି। ଶ୍ରୀଯୁକ୍ତ ମାଝୀ ଏହା ମଧ୍ୟ କହିଛନ୍ତି ଯେ ଏହି ଯୋଜନାକୁ ଚଳିତ 2024-25 ଆର୍ଥିକ ବର୍ଷରୁ 2018 ଆଉ 29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବାର ନିଷ୍ପତ୍ତି ହୋଇଛି ଏବଂ ଏହି ଯୋଜନା ପାଇଁ ମୋଟ 55,825 କୋଟିର ବଜେଟ୍ ଧାର୍ଯ୍ୟ କରାଯାଇଛି। ଅନ୍ତ୍ୟୋଦୟରେ ବିଶ୍ୱାସ କରୁଥିବା ହେତୁ ଆର୍ଥିକ ସ୍ୱଚ୍ଛଳ ଏବଂ ଆୟକର ହେଉଥିବା ମହିଳାମାନେ ଏହି ଯୋଜନାରୁ ବଞ୍ଚିତ ହେବେ ଏବଂ ଏଥିସହ ମାସିକ 1500 ଟଙ୍କା ଅବା ବାର୍ଷିକ 18,000 ପାଉଥିବା ସହାୟତା ରାଶି ମିଳୁଥିବା ମହିଳାମାନେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ନାହିଁ। ପ୍ରତ୍ୟେକ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତିକ ମହିଳା ଦିବସରେ 5000 ଟଙ୍କା ଲେଖାଏଁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ। ତେଣୁ 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀମାନେ 50,000 ଟଙ୍କା ପାଇବେ। ସହାୟତା ପ୍ରଦାନ ସ୍ୱଚ୍ଛତା ଆଣିବା ପାଇଁ ଆଧାର ପେମେଣ୍ଟ ବେସ୍ ସିଷ୍ଟମ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଡିବିଟି ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଏହା ସହିତ ହିତାଧିକାରୀଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମାଧ୍ୟମରେ ପ୍ରଦାନ କରାଯିବ। ଭୁବନେଶ୍ୱରରୁ କ୍ରାନ୍ତି ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।